ଜୟ ଜଗନ୍ନାଥ, ଜୟ ସୀତାରାମ ବନ୍ଧୁଗଣ। ଆଜି ମନ୍ତ୍ର ବିଷୟରେ ମୁଁ ଆପଣମାନଙ୍କ ପାଖରେ କିଛି ରଖିବି, କିନ୍ତୁ ହେଲେ ଯାହା ହଉ, ଯେତିକି ଭାଇମାନେ ମୋତେ ସପୋର୍ଟ କରୁଛନ୍ତି, ବହୁତ ଭଲ ସପୋର୍ଟ କରୁଛନ୍ତି, ସେତିକିରେ ମୁଁ ସନ୍ତୁଷ୍ଟ। ଜଣେ, 2 ଜଣ, 5 ଜଣ, 10 ଜଣ, ଯେତିକି ବି ହୁଅନ୍ତୁ, ଦେଖୁଛନ୍ତି ଭିଡ଼ିଓ ଆଉ ଲାଇକ୍ କରୁଛନ୍ତି। କିନ୍ତୁ ଭାଇ ମୁଁ ଏଥିରେ ୟୁଟ୍ୟୁବରେ କିଛି ପଇସା ରୋଜଗାର କରିବା ପାଇଁ କି କିଛି ମାନେ ନାଁ କମେଇବା ପାଇଁ ଏମିତି କିଛି ମୋର ଉଦ୍ଦେଶ୍ୟ ନାହିଁ ଯେ ଯେଉଁଟାକି ମୁଁ ୟୁଟ୍ୟୁବରେ ଏମିତି ମୋ ନାଁ କମେଇମି। ଯଦି ନାଁ କମେଇବାକୁ ବା ପଇସା କମେଇବାକୁ ହେଇଥାନ୍ତା କି ମୁଁ ଲୋକଙ୍କ ଆଗରେ ଫେମସ୍ ହେବା ପାଇଁ ଯଦି ୟୁଟ୍ୟୁବ୍ ବନାଉଥାନ୍ତି, ତାହେଲେ ନିହାତି ଭାବରେ ମୁଁ କ୍ୟାମେରା ସାମ୍ନାକୁ ଆସନ୍ତି। ତ ଏଥିରୁ ଜାଣିପାରୁଥିବେ ଯେ ସେଥିରେ ମୋର କିଛି ହେଲେ ନାଁ କମେଇବା, ଫେମସ୍ ହେବା, ଏଥିରେ ମୋର କିଛି ଆବଶ୍ୟକ ମୋତେ ପଡ଼ୁନି। କାହିଁକି ନା ଦେଖନ୍ତୁ, ମୁଁ ଏଇଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲଟି ଖୋଲିଲି ଯେ କାହିଁକି ମୋ ମନ ଚାହିଁଲା ଯେ କିଛି ସଠିକ୍ ମନ୍ତ୍ର ପ୍ରଭୁ ବୀର ହନୁମାନଙ୍କର ଭକ୍ତଙ୍କ ପାଖରେ ପହଞ୍ଚେଇବା ନିହାତି ଆବଶ୍ୟକ, ଯେଉଁମାନେ କି ଭଗବାନଙ୍କ ପାଖରେ ଆଉ ଆଶା, ଭରସା ଆଉ ବିଶ୍ୱାସ, ଭକ୍ତି ବହୁତ ରଖୁଛନ୍ତି ହନୁମାନ ମହାରାଜଙ୍କ ଶ୍ରୀଚରଣ ତଳେ। ତ ମନ୍ତ୍ର କିଛି ଜାଣିଛନ୍ତି ତ କିଛି ଜାଣିନାହାନ୍ତି, ତ ସେଇ ଭାଇମାନଙ୍କ ପାଇଁ ମୁଁ ଅଧିକ 108 ବା 21, 11 ଏମିତି ମନ୍ତ୍ର ରଖୁଛି, ଯେଉଁଟାକି ସେ ଶୁଣିକି ମନେ ରଖିପାରିବେ। ଆଉ ତା ପୂର୍ବରୁ ଜୟ ସୀତାରାମ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ ଆଜ୍ଞା, ମୋ କହିବା କଥା ହେଉଛି ଯେ ଆମର କେବେ ହେଲେ ବି, ଆମେ କେବେ ହେଲେ ବି ମନ୍ତ୍ର ପଛରେ ଗୋଡ଼େଇବାନି ଆଜ୍ଞା। ହଁ ଆଜ୍ଞା, ଦେଖନ୍ତୁ, ଆମେ ସମସ୍ତେ କ'ଣ କରୁଛେ? ମନ୍ତ୍ର ପଛରେ ଗୋଡ଼ଉଛେ, ଏ ମନ୍ତ୍ର କେମିତି ହେବ, ସେ ମନ୍ତ୍ର କେମିତି ହେବ। ଦେଖନ୍ତୁ, ମୁଁ ବହୁତ କିଛି ମନ୍ତ୍ର ଦେଇଛି, ବହୁତ ମନ୍ତ୍ର ବିଷୟରେ ଖାଲି ଦେଇଛି, ଯେମିତି ଶତ୍ରୁ ନିବାରଣ। ଆପଣଙ୍କର କିଏ ଶତ୍ରୁ ଅଛନ୍ତି ତ ଶତ୍ରୁ କେମିତି ଆମେ ଶତ୍ରୁଠୁ ପାର ପାଇବା। ତ କାହାକୁ ମାରିବା ପାଇଁ ମୁଁ ଆଜ୍ଞା କହୁନି। ଦେଖନ୍ତୁ, ସେଇଟା କେମିତି ହେବ ସେଇଟା ତ ମୁଁ ଜାଣିଛି ଭଲ ଭାବରେ, କିନ୍ତୁ ହେଲେ ସେଇଟା ଉପାୟଟା ବତେଇ ଦେଲା ପରେ ଆପଣଙ୍କର ବହୁତ କିଛି ରାଗ ଆସିବ ଭାରି, ଯେଉଁଟାକି ଆପଣ ଭୁଲ ରାସ୍ତା ପଦକ୍ଷେପ ନେବେ, ଭୁଲ ରାସ୍ତା ପାଇଁ ଭୁଲ ରାସ୍ତାକୁ ଯିବା ପାଇଁ। ତ ତେଣୁକରି ମୁଁ ଶତ୍ରୁ ନିବାରଣ, ଯେମିତି ଶତ୍ରୁଙ୍କଠୁ ଆମେ କେମିତି ପାର ପାଇବା, ଆମେ କେମିତି କେଉଁ କାମଟା ଅସଫଳ ରହିଯାଉଛି ସେଥିରେ କେମିତି ସଫଳ ହେବା, ବହୁତ କିଛି ବିଷୟରେ ହନୁମାନଙ୍କ ବିଷୟରେ ମୁଁ ଆପଣଙ୍କ ପାଖରେ ମନ୍ତ୍ର ରଖିଛି। ଆପଣ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରନ୍ତି, ବା ନହେଲେ ଯଦି ପସନ୍ଦ ଆସୁଛି ତାହେଲେ ବିଶ୍ୱାସ ହେଉଛି ସବୁଠୁ ବଡ଼ ଜିନିଷ। ଯଦି ଆମେ କୌଣସି ଜିନିଷକୁ ବିଶ୍ୱାସ କରୁଛେ, ମନ୍ଦିରକୁ ଯାଉଛେ, ପଥର ମୂର୍ତ୍ତି ବସିଛି ଭାଇ, କୌଣସି ସାକ୍ଷାତ ଦେବତା ବସିନାହାନ୍ତି, ପଥର ମୂର୍ତ୍ତି ବସିଛନ୍ତି, ତାଙ୍କୁ ଆମେ ସ୍ୱୟଂ ଭଗବାନ ବୋଲି ଭାବି ପୂଜା କରୁଛେ, ସେଇଟା ଆମର ବିଶ୍ୱାସ। ତେଣୁକରି ସେଥିରେ ଆମେ ସଫଳତା ବିଜୟ ପ୍ରାପ୍ତ କରୁଛେ। ତ ପ୍ରକୃତରେ ଭଗବାନ କୋଉଠି ଅଛନ୍ତି ଆଉ କେମିତି ଦେଖିବାକୁ କ'ଣ ଆମେ କେହି ଜାଣିନେ ଆଜ୍ଞା। କିନ୍ତୁ ଆମେ ମନ୍ତ୍ରକୁ ହିଁ ଭଗବାନ ମାନୁଛେ, ଯେଉଁଟାକି ଆମେ ଏଇ ମନ୍ତ୍ର, ଏଇ ଭଗବାନଙ୍କର ଏଇ ମନ୍ତ୍ର ପଢ଼ିଲେ ଆମର ଏଇ କାର୍ଯ୍ୟ ସଫଳ ହେଇଯିବ। ତମର ମନର ବିଶ୍ୱାସ ହିଁ ସଫଳତାର ଚାବିକାଠି। ଆପଣ ଯେଉଁଟା ମନରେ ବିଶ୍ୱାସ କରୁଛନ୍ତି ସେଇଗୁଟା ହିଁ ଆପଣଙ୍କର ସଫଳତାର ଚାବିକାଠି ଆଜ୍ଞା। ତ ତେଣୁକରି ଆଜ୍ଞା ଦେଖନ୍ତୁ, ମନ୍ତ୍ର ବିଷୟରେ ମୁଁ ଏତିକି କହିବି ଯେ ଆପଣ ମନ୍ତ୍ର ପଛରେ ପଡ଼ନ୍ତୁ, ମନ୍ତ୍ର ଘୋଷନ୍ତୁ, ମନ୍ତ୍ର ମନେ ରଖନ୍ତୁ, କିନ୍ତୁ ତା ପୂର୍ବରୁ ଯେମିତିକି ବହୁତ ଭିଡ଼ିଓ ମୁଁ ଛାଡ଼ିଛି ଯେ ସାଧନା ବିଷୟରେ ଛାଡ଼ିଛି, ଯେଉଁଟାକି ମୁଁ ଟୋଟାଲ ଟିକିନିକି କରିକି କହିଛି, ଆଉ କିଛି ବିଶେଷ ବହୁତ ବଡ଼ ହେଇଯିବ ବୋଲି ଭାଇମାନଙ୍କ ପାଇଁ ମୁଁ କହିନି, ଅଧା କହିକି ତାପରେ ସବୁ ମନ୍ତ୍ର ବିଷୟରେ କେମିତି ସାଧନା କରାଯିବ କ'ଣ ମୁଁ ଟୋଟାଲ ଲେଖିକି ଡିସ୍କ୍ରିପସନରେ ମୋର ମୁଁ ଛାଡ଼ି ଦେଇଛି, ମୁଁ ଟୋଟାଲ ଲେଖିକି ଦେଇଦେଇଛି। ତ ଏତିକି କଥା କହିବି, ଯେଉଁ ମନ୍ତ୍ର ପଢ଼ୁଛନ୍ତି ତା ବିଷୟରେ ଆଗ ନିରୀକ୍ଷିକି ଟିକେ ଜାଣି ନିଅନ୍ତୁ। ଯେଉଁ ମନ୍ତ୍ର ଯେତେ ଆପଣ ପଢ଼ନ୍ତୁ, ଯାହା କରନ୍ତୁ, ଯଦି ସେ ମନ୍ତ୍ରର ବିଷୟରେ କିଛି ଜାଣିନେବେ, ସେ ମନ୍ତ୍ର ବିଷୟରେ ଯେତେ ଆପଣ ଜାଣିନେବେ, ଯେତେ ଅଭିଜ୍ଞତା ହେବ ଆପଣଙ୍କର, ସେତିକି ମନ୍ତ୍ର ଉପରେ ବିଶ୍ୱାସ ହେବ, ଆପଣଙ୍କର ସେତିକି କାର୍ଯ୍ୟ ହେବ। ତ ନିହାତି ଆଗରେ ମାନେ ବହୁତ ଭାଇମାନେ ଅଛନ୍ତି ଯେଉଁଟାକି ମନ୍ତ୍ର କୋଉଠି ଆଗ ଖୋଜ, ମନ୍ତ୍ର କୋଉଠି ଆଗ ଖୋଜ, ମନ୍ତ୍ର କେମିତିଆ ଆଗ ଖୋଜ, ମାର ଶତ୍ରୁ ନିବାରଣ, ଶତ୍ରୁ ନିବାରଣ ଦେଖି ମନ୍ତ୍ରଟା ଆଗ, ମନ୍ତ୍ରଟା ହଁ ଭଲ ଲାଗିଲା, ମନ୍ତ୍ରଟା ଖାଲି ଘୋଷିଦେଲେ। ଭାଇ, ମନ୍ତ୍ର ବିଷୟରେ କିଛି କାରଣ ଅଛି। ଯେମିତି ଆମେ ମନ୍ଦିରକୁ ଯାଉଛେ, ମନ୍ଦିରକୁ ଗଲା ମାନେ ଆମକୁ ଚୁଡ଼ିଦାର ହଳେ ଦରକାର କି ନହେଲେ ଧୋତି ଦରକାର।
ଗାମୁଛା ଖଣ୍ଡେ ଦରକାର, ଭଲ ଗଞ୍ଜିଟେ ଦରକାର। ଏତିକି ତିନିଟା ଜିନିଷ ଦରକାର। ଭଲ ଧୋତି ଖଣ୍ଡେ ପିନ୍ଧିବା, ଭଲ ଗାମୁଛା ଖଣ୍ଡେ କାନ୍ଧରେ ପକେଇବା ଆଉ ଗଞ୍ଜିଟେ ପିନ୍ଧିବା। ଖାଲି ଗାଁରେ ବୁଲିବା, ହାଫ୍ ପ୍ୟାଣ୍ଟ ହଳେ, ଗୋଟେ ଗଞ୍ଜିଟେ, ଗୋଟେ ହାଫ୍ ପ୍ୟାଣ୍ଟଟେ ପିନ୍ଧିବା, ଗୋଟେ ଗଞ୍ଜିଟେ ପିନ୍ଧିବା, ଗାଁରେ ବୁଲିବା। ବନ୍ଧୁ ଘରକୁ ଯିବା କି ବଜାରକୁ ଯିବା, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଜୋତା ହଳେ ଗଡ଼େଇବା, ଚଷମା ପିନ୍ଧିବା, ବନ୍ଧୁ ଘରକୁ ଯିବା। ତେଣୁକରି ସେଇଭଳିଆ, ତେଣୁକରି ସବୁ ମନ୍ତ୍ରର କିଛି କିଛି ଅଳଙ୍କାର ଅଛି, ଯେଉଁଟାକି ସେଇ ମନ୍ତ୍ରରେ କ'ଣ କ'ଣ ଜିନିଷ, କେମିତି ପୂଜା କରାହେବ, କେମିତି କ'ଣ ହେବ, ପ୍ରତ୍ୟେକ ଜିନିଷର ସବୁ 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 ଜିନିଷରେ ଅଛି ଆଜ୍ଞା। ତେଣୁକରି ସବୁ ଜିନିଷ ଆମେ ଯଦି ଭିଡ଼ିଓ ଦେଖିବା, ତାହେଲେ ସବୁ ଜିନିଷ ଶୁଣିବା, ତାହେଲେ ଆମର ସଠିକ୍ ଭାବରେ ଆମେ ପୂଜାଟା କଲେ ସଠିକ୍ କାମରେ ବାଜିବ ଆଜ୍ଞା। ନହେଲେ ଆଜ୍ଞା ଅନ୍ଧ ବାଡ଼ି ବୁଲେଇକି ରାସ୍ତା ଖୋଜିଲା ଭଳିଆ ଏମିତି ଆମେ ଖୋଜୁଥିବା ଆଜ୍ଞା। ଆଖି ଥାଇକି ଅନ୍ଧ ହେଇଯିବା, କିଛି ଲାଭ ନାହିଁ ଆଜ୍ଞା। ତ ତେଣୁକରି ଭାଇମାନଙ୍କର ଯେତିକି ସପୋର୍ଟ ମିଳୁଛି, ମୁଁ ସେତିକି ବହୁତ ଖୁସି ଏତିକିରେ। ତ ତେଣୁକରି ଯେତିକି ବି ଜଡ଼ିତ ହେଉଛନ୍ତି, ପ୍ରଭୁ ଶ୍ରୀରାମ ଭକ୍ତ ଜଡ଼ିତ ହେଉଛନ୍ତି, ମୁଁ ଏତିକିରେ ବହୁତ ଖୁସି। କିନ୍ତୁ ହେଲେ ଆଜ୍ଞା ଗୋଟିଏ ଜିନିଷ ହେଉଛି, ଖାଲି ମୋ ୟୁଟ୍ୟୁବରେ ନୁହଁ, ବହୁତ କିଛି ଭାଇମାନେ ଅଛନ୍ତି ଯେତିକି ଯେଉଁକି ୟୁଟ୍ୟୁବରେ ଠାକୁରଙ୍କର ବହୁତ ଛାଡ଼ୁଛନ୍ତି ମନ୍ତ୍ର ବିଷୟରେ। ତ ଖାଲି ମନ୍ତ୍ର ମନେ ରଖନ୍ତୁନି ଆଜ୍ଞା, ତା ବିଷୟରେ କିଛି ଜାଣିବାକୁ ପ୍ରୟାସ କରନ୍ତୁ। ଏ ମନ୍ତ୍ର ଆମେ ପଢ଼ିବା ଦ୍ୱାରା କ'ଣ କ'ଣ ସାମଗ୍ରୀ ଲଗେଇବାକୁ ପଡ଼ିବ, କେମିତି ଆରାଧନା କରିବାକୁ ପଡ଼ିବ ଭଗବାନଙ୍କୁ, କେଉଁ ଦିଗକୁ ମୁହଁ କରିବାକୁ ପଡ଼ିବ, ତାହେଲେ ଏ ମନ୍ତ୍ର ପାଠରେ ଆପଣ ସଫଳତା ପ୍ରାପ୍ତ କରିପାରିବେ। ତ ଭିଡ଼ିଓଟି ବେଶୀ ବଡ଼ ନ କରି ରହୁଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଯଦି ଭଲ ନ ଲାଗିଥିବ ତାହେଲେ ନ କରିବେ, ଚଳିବ ଆଜ୍ଞା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ଓଡ଼ିଆ ପ୍ରଗତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଯେଉଁ ଭାଇମାନେ ଭଲ ନ ଲାଗୁଛି ତ ସବସ୍କ୍ରାଇବ୍ ନ କରୁଛନ୍ତି, ସେମାନଙ୍କୁ ବି ଭଗବାନ ବୀର ହନୁମାନ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସମସ୍ତେ ଆମର ଏ ସଂସାରରେ ଏ ଶରୀର ଚାଲିଯିବ ଦିନେ ନା ଦିନେ, କିନ୍ତୁ ଏ ଗୋଟିଏ କଥା ସଦାବେଳେ ଥିବ। କିଏ ଜଣେ ଭାଇ ଆଉ କିଏ ଜଣେ ହନୁମାନ ଭକ୍ତ କିଛି ମନ୍ତ୍ର ଦେଇଥିଲେ, ଆମେ ମନେ ରଖିଛୁ, ଆମ କିଛି ଉପକୃତ ହେଇଛୁ। ମୁଁ ମଲା ପରେ ଆଜ୍ଞା ଏ ଗୋଟାକ ରହିବ ଆଜ୍ଞା। ମୁଁ ଏ ଗୋଟାକ ହିଁ ନେଇକି ଯିବି ଆପଣମାନଙ୍କର ଭଲ ପାଇବା, ଆଉ କିଛି ନେଇକି ଯାଇପାରିବିନି ଆଜ୍ଞା ସଂସାରରୁ। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।